ପ୍ଲାସ୍ କ'ଣ ହେଲା?
ଥାଉ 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 ଥାଉ। ଫୁଟେଇ ପକେଇବ ପା।
ଆଗେ ହଁ, ଏଇଟା କଙ୍କଡ଼ା।
ସବୁ ଆଗେ ବସେଇଥେମି, ସେଇଭଳିଆ ସବୁ ବାହାର କରିଦେବି।
କଙ୍କଡ଼ା ଛଡ଼ା ଭିଡ଼ିଓଟା ପୁରା ଦେଖିବାକୁ ଚାହୁଁଛନ୍ତି ଯଦି, ଆଗ ଭିଡ଼ିଓରେ ମୁଁ ପୁରା ଦେଇଛି ସଫା ଭିଡ଼ିଓଟା, ଆପଣଙ୍କ ପାଖରେ ଲିଙ୍କ ଦେଇଛି ଆପଣମାନଙ୍କୁ, ଆପଣମାନେ ଯାଇକି ବ୍ୟାକ୍ କରିକି ଦେଖିପାରିବେ।
ଭାଙ୍ଗିବେ ତ ଖୋଳପା ସବୁ ମରିବେ, କୁଆଡ଼େ ଯିବେ? ଏଗୁଡ଼ା ସବୁ ସଫା ନୁହଁ, ସାଙ୍ଗଗୁଡ଼ା ଖାଇବ କ'ଣ?
ଏଗୁଡ଼ା ବି ସବୁ ଆଗେ ଉପର ଉପର ସବୁ ସଫା କରିନେବେ।
ଏଗୁଡ଼ା ତା ଉପରେ ତା ଗାଲି ଫାଲି ଏଗୁଡ଼ା ସବୁ।
ଏଗୁଡ଼ା ସବୁ ସଫା ହେବ।
ବର୍ଷା
ଏଇଟା ଛଡ଼ା ହେଇନି।
ଗିନାରେ ରଖୁଛ।
ଦେଖନ୍ତୁ, ସବୁ ଛଡ଼େଇ ଦେଲି। ଏଇଠି କଙ୍କଡ଼ା ଗୋଡ଼ ଅଛି। ଏଇ ଯେଉଁ ଛୋଟ କଙ୍କଡ଼ା ଦେଖୁଛନ୍ତି, ତା ଗୋଡ଼, ଛୋଟ ଗୋଡ଼, ଏଗୁଡ଼ାକ ମୁଁ ଅଧେ ଛିଣ୍ଡେଇନି, ଆଉ ଛିଣ୍ଡେଇ ପାଇଲିନି ଏଗୁଡ଼ାକ। ଦେଖନ୍ତୁ, ଏଇରକମ ଛିଣ୍ଡେଇଥିଲି, ଆଉ ଛିଣ୍ଡେଇ ବେଶୀ ପାରିଲିନି ଏକାଥରେ। ଆପଣ ଏଇଟାକୁ ଭାଜିକି ଯେଉଁ ଖାଉଛନ୍ତି, ସେମିତି କରିବେନି। ହେଇ ଦେଖନ୍ତୁ, ଏଇଥିରେ ଗ୍ରାଇଣ୍ଡରରେ, ମସଲା ଗ୍ରାଇଣ୍ଡରରେ ଦେଇଦେବେ। ଅଳ୍ପିକିଆ ଦରଦରା କରିକିଣି ବାଟି ନିଅନ୍ତୁ, ତାପରେ ଛାଙ୍କିଦେବା। ଦେଖନ୍ତୁ, ବାଟି ଦେଲି। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଗୋଡ଼, ସେ ପୁରା ଗୁଣ୍ଡ ହେଇଗଲା। ତାପରେ କ'ଣ କରିବି ଆପଣମାନଙ୍କୁ ସେଇ ସମୟରେ ଦେଖେଇବି। ତେଲ ଦେଇଦେବା। କଙ୍କଡ଼ା।
ମୁଁ ତ ପୁରରେ କିନ୍ତୁ ପକେଇନି କରିଛି।
ହଳଦୀ ପକାଇଦେବା, ଲୁଣ ପକାଇଦେବା, ଏକାଠି ଭାଜି ନେବା ଭଲ କରି। ଯେଉଁ କଙ୍କଡ଼ା ଯେଉଁ କରିଥିଲେ, ଏଇଟାକୁ ଛାଙ୍କି ନେବା। ସେଇ ଛୋଟ ଛଙ୍କାରେ ଆଉ ହେଲାନି, ବଡ଼ ଛଙ୍କାରେ ଛାଙ୍କିଦେଲି। ଏ ଦେଖନ୍ତୁ, ଏଇରକମ ଗୁଣ୍ଡ ବାହାରିଗଲା, ଖାଲି ପାଣି ଦେଇଛି। ତାପରେ ତରକାରୀ କଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ ଭାଜି ହେଇଗଲାଣି। ଦେଖିଲେ ତ, ଭାଜି ହେଇଗଲାଣି କଙ୍କଡ଼ା ଗୁଡ଼ାକ। ଏବେ ଉଠେଇ ନେବା। କଙ୍କଡ଼ା ଗୋଡ଼ ପକାଇ ଦେଇଛି, ଭାଜି ନେବା। ଭଜା ହେଇଗଲା। ହଁ, ମୋ ଛୁଆ ଖେଳୁଛି, ମମି ମମି ଡାକୁଛି। ପିଆଜ ଦେଇଛି 7ଟା ଖଣ୍ଡ, ମିଡ଼ିୟମ୍ ଠାରୁ ଟିକେ ଛୋଟ ପିଆଜ, ଆଉ ରସୁଣ, ଅଦା, ଜିରା, ଧନିଆ ଆଉ ଟମାଟର ଗୋଟେ ଦେଇକି ସବୁ ବାଟି ନେବା। ତେଲ ଦେଇଦେଲି, ଏବେ ଫୁଟଣ ଦେଇଦେବା। ଫୁଟଣ ଦିଆ ସରିଛି, ପିଆଜ ଦେଇଦେବା, ଚପିଂ ପିଆଜ। ଅଧା ହେଇଗଲାଣି, ଦେଇଦେବା ଟମାଟର, ଚପିଂ ଟମାଟର। ଦେଖନ୍ତୁ, ହେଇଗଲାଣି, ପିଆଜକୁ ଟମାଟର ହେଇଗଲାଣି। ଏଇଠି ଦେଇଦେବା କାଶ୍ମୀର ମିର୍ଚି ଆଉ ରାଗ ଲଙ୍କା, ହଳଦୀ। ଏବେ ମସଲା ଦେଇଦେବା। ଲୁଣ ଦେଇଦେବା। ଦେଖନ୍ତୁ, ମସଲା ହେଲାଣି। ଯେଉଁ ରଖିଥିଲେ ଜୁସ୍ କରିକି ଗୋଡ଼, ସେଇଥିରୁ ଟିକେ ଟିକେ ଦେଇକି ମସଲା ଜାରି ଚାଲିବ।
ମସଲା ଜରିଗଲାଣି, ଆଉ ଅଳ୍ପ ଟିକେ ହେବ। ଦେଖନ୍ତୁ, ଆଉ ଏଇରକମ କରିକି ପୁରା ଦେଇକିନି କମ୍ପ୍ଲିଟ୍ କରିଦେବେ। ଛୋଟ ଗୋଡ଼ର ଜୁସ୍ଟା ଦେଇକିନି ଏଇରକମ କରିବେ। ପୁରା ସବୁ ଗୁଡ଼ାକ କମ୍ପ୍ଲିଟ୍ ହେଇଗଲା ପରେ ଆଉ ତାପରେ ଆପଣ ଯାଇ ଦେଇପାରିବେ, ମାନେ କଙ୍କଡ଼ା ଦେଇପାରିବେ କି ଆଳୁ ଦେବେ, ଦେଇକିନି କରିବେ। ଦେଖନ୍ତୁ, ମସଲା ପୁରା ବାଗେଇକି ଜରିଗଲାଣି, ବୁଝିଲେ ତ? ଏଇରକମ ତେଲ ବାହାରିଲା ପରେ ଜାଣିବେ ଯେ ମସଲା ହେଇଗଲା। ଆଳୁ ପକେଇଦେଲି, ମିକ୍ସ କରିଦେଇଛି, ଦେଖେଇନି ଟିକେ। ହେଇଗଲା, ଏବେ ପାଣି ଦେଇଦେବା। ଏଇଟା ଗ୍ରାଇଣ୍ଡରର ପାଣି, ଗ୍ରାଇଣ୍ଡର ଧୋଇ ଦେଇଥିଲି, ସେ ପାଣିଟା ଥିଲା। ଏବେ ଫୁଟିଲା ପରେ କଙ୍କଡ଼ା ଦେବା। ଆଳୁ ସିଝି ଯାଇଛି ଭାଜିଲା ବେଳେ। ଦେଖନ୍ତୁ, ଦେଇଦେଲି ପାଣି, ଏଇଟା ଦେଇଦେବା, କଙ୍କଡ଼ା ଦେଇଦେବା ଏକା ସାଙ୍ଗରେ। ଫୁଟିଲେ ସବୁ ସିଝିଗଲେ, କଙ୍କଡ଼ା ଯେତେ ସିଝିବ ଝୋଳଟା ତାର ଟେଷ୍ଟ ଲାଗେ। ଏବେ କଙ୍କଡ଼ା ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଗରମ ମସଲା ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା, କମ୍ପ୍ଲିଟ୍ କରିବା। ହେଇଗଲା, ବନ୍ଦ କରିଦେବା। ଦେଖନ୍ତୁ ତରକାରୀଟା କେମିତି ହେଇଛି। ପୁରା କମ୍ପ୍ଲିଟ୍ ହେଇଗଲା। ପିଲା ନେଲେ ଖାଇବା ପାଇଁ, ପିଲାଙ୍କୁ ବାଢ଼ି ଦେଇଛି ଖାଇବା ପାଇଁ। ଏତିକିରୁ ରହୁଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।